ଦେଖନ୍ତୁ, ମୁଁ ଏଠି ସକାଳୁ ବସି କ'ଣ ଚଲେଇଛି। ଏଠି ଗହମ ଭାଜୁଛି ମୁଁ। ଛତୁଆ ନାହିଁ, ଛତୁଆ ବହୁତ ଦିନ ହେଲା ସରିଯାଇଛି। ମୁଁ ଛତୁଆ କରିବି ବୋଲି ଆଉ କରୁନି। ତ ପାପା ମୋତେ ଦୁଇ ତିନି ଥର କହିଲେଣି, ଛତୁଆ କର, ଛତୁଆ କର। ମୁଁ ଆଜି ପୁଅ ପଳେଇଛି ଏବେ ସକାଳୁ ସକାଳୁ ଟ୍ୟୁସନ୍ ଆଜି ଯାଇଛି, ଆଉ ମୁଁ ଟିକେ ଫାଙ୍କା ଅଛି। ଫାଙ୍କା କ'ଣ, କାମ ସବୁ ସରିଗଲାଣି ଆଉ ମୁଁ ଖାଇସାରିଲିଣି। ତା ପାପା ବି ନାହାନ୍ତି, ପୁଅକୁ ଟ୍ୟୁସନ୍ ଛାଡ଼ି ଦେଇକି ପଳେଇଛନ୍ତି ପରିବା ଆଣିବା ପାଇଁ। ଆଉ ମୁଁ ଭାବିଲି ପୁଅ ନାହିଁ, ଆଉ ତାକୁ ବି ପାଠ ପଢ଼େଇବାର ମୋର ନାହିଁ ଆଜି। ହଁ, ମୁଁ ଟିକେ ଛତୁଆ ଏଠି କରିଦେଉଛି। ଏଠି ଗହମ ଭାଜୁଛି, ଆଉ ଏଠି ମୁଗ ରଖିଛି, ସୋଲା, ଏଠି ଚୁଡ଼ା, ବାଦାମ ସବୁ ପକେଇବି। ଆଉ ଏଇଠି ଭାତ ବସେଇ ଦେଇଛି, ଭାତ ମୋର ଫୁଟିଲାଣି। ଭାତ ଆଜି ଜଲ୍ଦି ଟିକେ ବସେଇ ଦେଇଛି, କାରଣ ଭାତ ରାନ୍ଧିକି ପଖାଳି ଦେବି। ଦହି ଅଛି, ଦହି ପକେଇ ଖାଇବୁ। ପୁଅ ପାଇଁ ଦୁଇଟା ଭାତ ବାହାର କରିକି ରଖିଦେବି, ତାକୁ ନ ଜଣେଇକି ଆମେ ପଖାଳ ଖାଇବୁ ବୋଲି। କାରଣ ତାକୁ ଜଣେଇଲା ମାନେ ସିଏ କାନ୍ଦିକି ପୁରା ଉଚ୍ଛନ୍ନ ହେବ, ମୁଁ ପଖାଳ ଖାଇବି। ଦେଖନ୍ତୁ, ରଜ ପାଇଁ ସବୁ ମାଲ ଆସିଯାଇଛି, ସବୁ ଘରେ ଆସିକି ଷ୍ଟକ୍ ହେଇକି ଥୁଆ ହେଇଛି। ଦେଖନ୍ତୁ, ଏମିତି ସବୁ ଘର ସାରା, ଏପଟେ ବି ଥୁଆ ହେଇଛି ସବୁ, ଏପଟେ ବି ସବୁ ଥୋଇଛନ୍ତି। ଆହୁରି ଏ ରୁମ୍ରେ ସବୁ ଥୁଆ ହେଇଛି, ଏ ରୁମ୍ରେ ସବୁ ଏଇ ଥୁଆ ହେଇଛି, ବ୍ୟାଗ୍ରେ ଲାଗିଛି ସବୁ, ଏପଟେ ବି ଲାଗିଛି, ଏଗୁଡ଼ା ସବୁ ଲାଗିଛି। ତଳୁ ଉପର ପର୍ଯ୍ୟନ୍ତ ସବୁଆଡ଼େ ମାଲ ଲାଗିଛି। ଆହୁରି ହେଉଛି ମାନେ ଯେତିକି ମାଲ ଏଠି ଥୁଆ ହେଇଛି ସେତିକି କି ତାଠାରୁ ଅଧିକା ବୋଧେ ହେବ, ଦୋକାନକୁ ବି ସବୁ ମାଲ ପଳେଇ ଯାଇଛି। ଆଉ ଏଗୁଡ଼ା ସବୁ ମାଲ ମିଳା ହେଇନି, ସେ ମାଲ ମିଳେଇ ସାରିଲା ପରେ ଯାଇକି ଦୋକାନକୁ ସବୁ ନେବେ। ଘରେ ସବୁ ଥୁଆ ହେଇଛି। ଆମର ବର୍ତ୍ତମାନ ଗ୍ରାଇଣ୍ଡର ମେକାନିକ୍ ପୁରା ଗ୍ରାଇଣ୍ଡର ସଜାଡ଼ୁଛନ୍ତି। ଟାଇଟ୍ ହେଇଗଲା।
ଗ୍ରାଇଣ୍ଡର ଇଏ କ'ଣ, ଗ୍ରାଇଣ୍ଡରଟା ବାହାର କର।
ଖାଲିଟାକୁ ଇଏ କରିବ। ଦେଖନ୍ତୁ, ପରିବା ପାଇଁ ଯାଇଥିଲେ, କେତେ ପରିବା ସବୁ ଆଣିକି ଆସିଛନ୍ତି। ମାନେ ଦୁଇ ଜଣ ଲୋକ ଆମେ, ସେ ଯେମିତି ଗୋଟେ ଭୋଜି ଭଳିଆ ସବୁ ପରିବା ନେଇକି ଆସିଛନ୍ତି। ଏଇଟା ହେଉଛି ଫ୍ରିଜରେ ଜାଗା ହେଉନି ତାକୁ ରଖିବାକୁ, ସେ ସବୁଥିରୁ କିଲେ କିଲେ ପରିବା ନେଇକି ପଳେଇ ଆସିଛନ୍ତି। ତାକୁ ସବୁ ବାଗେଇକି ଏବେ ଫ୍ରିଜରେ ତାକୁ କେମିତି ସବୁ ରଖିବେ। ଦେଖନ୍ତୁ, ଫ୍ରିଜ୍ କ'ଣ ଆମର ଖରାପ ହେଇଛି, ପାଣି ଟୋଟାଲ ଯାଉନି। ପାଣି ଗୁଡ଼ା ଆଗ ବାଟେ ସବୁ ପାଣି ବୋହି ଆସୁଛି।
ଦେଖିଆ, ଆଣିଲେ ଆଉ ଟିକେ ପାଣି ଆଣିଲେ ଦେଖିଆ।
ବର୍ତ୍ତମାନ ଫ୍ରିଜ୍ ବାଗା ଚାଲିଛି। ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲା, କେତେଟା ହେଲାଣି? 2ଟା ନା 1:30?
ନା, 2ଟା।
2ଟା ହେଲାଣି। ଆମେ ଏଇକ୍ଷଣା ଗରମ ଗରମ ପାଗକୁ ଥଣ୍ଡା ଥଣ୍ଡା ଖାଦ୍ୟ ଖାଇବୁ। ଦେଖନ୍ତୁ, ଆମ ଦୁଇ ଜଣଙ୍କର ଦହି ପଖାଳ, ଆମ୍ବ। ଏଠି ଆମର ଦଳା ହେଉଛି ପୋଟଳ, ପୋଟଳ ପୋଡ଼ା, ରସୁଣ କଞ୍ଚା ଲଙ୍କା ଆଉ କାକୁଡ଼ି, କୁନ୍ଦୁରି ଭଜା। ଏଠି ବଡ଼ି, ବଡ଼ି ଚୁରିଲିନି।
କୁନ୍ଦୁରି ତ ତମର ଫେଭରେଟ୍ ଆଉ।
ଫେଭରାଇଟ୍ ବୋଲେ କିଲେ କୁନ୍ଦୁରି ଧରିକି ଚାଲି ଆସିଛନ୍ତି। ହଁ, ଏଠି ବଡ଼ି, ବଡ଼ି ଆଉ ଚୁରିଲିନି। ମୁଁ ଭାବିଲି ବଡ଼ି ବୋଧେ ଭଜା ଅଛି, ଆଉ ଦେଖିଲା ବେଳକୁ ଅଳ୍ପ ଟିକେ ଥିଲା, ସେ ଆଉ ନେଇ ଆସିଲି। ଆଉ ଚାଲନ୍ତୁ, ଗରମ ଗରମ ପାଗରେ ଥଣ୍ଡା ଥଣ୍ଡା ଖାଦ୍ୟ ଏବେ ଖାଇଦେବା। କେମିତି ଲାଗୁଛି ତମ ପୋଟଳ ପୋଡ଼ାଟା?
ମସ୍ତ।
ତମକୁ ପୋଟଳ ପୋଡ଼ା ଭଲ ଲାଗେ? ମୋତେ ଭଲ ଲାଗେ ନା।
ହୁଁ।
ହଁ।
ତମର ପଖାଳ ସାଙ୍ଗରେ ଦହି ଦରକାର ଆଉ।
ହଁ। ଲୁଣ ପକେଇଲ?
ହୁଁ।
ମୋ ଭାତରେ ଟିକେ ପକେଇବନି? ହଉ।